Guys, welcome to my Odia vlog channel. ତ ଆଜି ଆମେ ଏମିତି ରେଡି ହେଇକି ଗାଡ଼ି ବାହାରିଛୁ। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ। ତ ୟେସ୍, ଆଜି ଆମେ ଯାଉଛୁ ବାରିପଦାରେ ଯେଉଁ ଗରମା ଗରମ ହୋଟେଲ ଅଛି, ମଟନ୍ ଫେମସ୍ ସେଇଠିକାର, ସେଇଠିକୁ ଯାଉଛୁ ଆମେ ମଟନ୍ ଖାଇବା ପାଇଁ। ତ ବାରିପଦାରେ ଯେମିତିକି ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ମୁଁ କହିଦେଉଛି, ମାଂସ ମୁଢ଼ି ତ ଫେମସ୍ ହିଁ, ଆଉ ଗରମା ଗରମର ମଟନ୍ ଫେମସ୍। ତ ସେଇଠିକୁ ଆମେ କେବେ ବି ଯାଇନଥିଲୁ ମଟନ୍ ଖାଇବା ପାଇଁ, ମାନେ ଏମିତି ଘରେ ଆଣିକି ଖାଉ, କିନ୍ତୁ ଆଜି ଆମେ ଯିବୁ ସେଇଠି ଖାଇବା ପାଇଁ ଫର୍ the first time. ତ ଦେଖାଯାଉ କେମିତି କ'ଣ ଲାଗୁଛି ସେଇଠି। ମାନେ ଘରେ ଆଣିକି ଯେତେ ଖାଇଲେ ବି ହୋଟେଲ ଯାଇକି ଖାଇବାର ତାର ଗୋଟେ କ୍ରେଜ୍ ହିଁ ଅଲଗା, ତାର ଗୋଟେ ମଜା ଅଲଗା।
ମଜା ଥାଏ।
ତୁ ଖାଇବୁ ନା ନାଇଁ ମଟନ୍?
ନା।
ଖାଇବୁନି? ଇସ୍, ତୁ ମଣିଷ ନୁହେଁ। ସେ ମଟନ୍ ଖାଇନି। ମାନେ ଆମେ ବି ସାନବେଳେ ସେମିତି ଥିଲେ କି ସାନବେଳେ ମଟନ୍ ଖାଉନଥିଲେ, ବିଲକୁଲ ବି ଭଲ ଲାଗୁନଥିଲା। ଯେତେ ଆସ୍ତେ ଆସ୍ତେ ବଡ଼ ହେଇଗଲେ ସେତେ ଏବେ ମଟନ୍ ପୁରା ଫେଭରେଟ୍ ହେଇଗଲାଣି। ଆଉ ତ ଚାଲନ୍ତୁ, ବେଶୀ କଥା ନ କହିକି ଏବେ ଯିବା, ଦେଖିବା କେମିତି କ'ଣ ସେଇଠି ମିଳୁଛି, କେମିତି କ'ଣ ସେଇଠିକାର ସର୍ଭିସ୍, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ।
ମତେ ଜବରଦସ୍ତି ନେଇକି ଯାଉଛ।
ଜବରଦସ୍ତି ନେଇକି ଯାଉଛୁ। ତ ଆଜି ଆମେ ସମସ୍ତେ ପୁରା ମ୍ୟାଚିଂ ମ୍ୟାଚିଂ, ମାନେ ଏଇଟା ଜାଣିକି ନୁହେଁ, ଅଜାଣତରେ ହେଇଯାଇଛି। ଏ ତୋର ମ୍ୟାଚିଂ ନୁହେଁ।
ଜୁପିଟର।
ମିଠୁ ଭାଇ, ହଁ, ତୁମର ବି ମ୍ୟାଚିଂ। ଷଣ୍ଢ ଫଣ୍ଡ ଦୌଡ଼ିବନି ତମକୁ ଆଜି।
ମୋର ଗାଡ଼ି ଆଉ ଡ୍ରେସ୍ ଦେଖ, ସେଟା ସ୍ପେଶାଲ।
ହଁ, ଗାଡ଼ି ବି ଡ୍ରେସ୍ ବି ସେମ୍ ସେମ୍। ମିଠୁ ଭାଇ, ଠିକ୍ ତୁମକୁ ଷଣ୍ଢ ଦୌଡ଼ିବ ଆଜି। ଗେଟ୍ ବି।
With
ଗରମା ଗରମ ହୋଟେଲ। ତମେ କ'ଣ ଖାଇବ? ଆଳୁ ଭଜା ଭାତ ନା ଜିରା ଡାଲି ଆଳୁ ଚଟଣି? ତ ସେମାନେ ଦି ଜଣ ସେପଟେ କହିଲେ ମତେ ଏପଟେ ରହିବାର ଅଛି, ମତେ ଭିଡିଓରେ ଆସିବାର ଅଛି। ଆମକୁ ଟିକେ ଦେଖେଇ ଦିଅ। ଆମେ ଦି ଜଣ ଏପଟେ। ଆମର ନନଭେଜ ପାର୍ଟି, ସେମାନଙ୍କର ନା, ଆମର ମଟନ ପାର୍ଟି, ସେମାନଙ୍କର ଚିକେନ ପାର୍ଟି। ତ କିଛି ଆଳୁ ଚଟଣି ଭାତ, ଆଳୁ ଚଟଣି ଭାତ, ବିରିୟାନୀ ଲେଗ ପିସ୍, ବିରିୟାନୀ। ଏଇଠି ଆମକୁ ଦେଇଛନ୍ତି, ମାନେ ଆମକୁ ନୁହେଁ, ସମସ୍ତଙ୍କ ପାଇଁ ଏଇଟା। ତ ଲେମ୍ବୁ, ପିଆଜ, ଶାଗ, କଲରା ଚିପ୍ସ, ମଟନ ଝୋଳ ଆଉ ମଟନ କଷା। ତ ତାଙ୍କର ଆସିଗଲାଣି। ସେଟା ତୁମେ କିଛି ଅର୍ଡର କରିଛ? ହଁ, ତାଙ୍କର ଅଛି ଚିକେନ ବିରିୟାନୀ, ଆମର ଅଛି ମଟନ। ତୁମେ ଟେଷ୍ଟ କରି କୁହ କେମିତି ହେଇଛି? ଟେଷ୍ଟି। ମଟନ ମାଂସ ପରା। ତମର ମଟନ ଖିଆ ସରିଲା? ନାମଟା କିସ? ବାସୁଦେବ।
ତ ଆମେ ଆସିଛେ ବାସୁଦେବ ଟେକ୍ସଟାଇଲ୍ସ।
ଟେକ୍ସଟାଇଲ୍ସ। ତାପରେ?
ଶାଢ଼ୀ ଦେଖିତେ ଆମେ ଆସିଛେ।
କାହା ପାଇଁ? ତୋ ବୋହୂ?
ସବୁ ବୋହୂ।
ତ ଆମେ ଗରମା ଗରମରୁ ଆସିକି ଏବେ ବାସୁଦେବରେ ପହଞ୍ଚିଗଲେ। ରାଣୀଙ୍କର ଶାଢୀ ନିଆ ହବ ଆଜି। କାହା ଉପଲକ୍ଷେ?
ତ ଚାଲ।
ଦିୱାଲି ନା ଦୁର୍ଗା ପୂଜା ତ ପଳେଇଲା କେବେଠୁ। ବାଇ ବାଇ। ଆମର ଶାଢୀ କିଣା ସରିଗଲା, ସିଏ ଧରିଛନ୍ତି। କାହିଁ ତମ ପଟୁଳା? ଆଚ୍ଛା, ଗାଡ଼ିରେ ଅଛି। ତ ଘରେ ଗଲେ ଶାଢ଼ୀଟା ଦେଖେଇବି। ଆଉ ଏଇଠି ତ ଭିଡ଼ିଓ ହିଁ ଆଲାଉ ନାହିଁ। କେତେ ଟଙ୍କା ଶାଢ଼ୀ କିଣିଲ? ହଁ, ମୁଁ କିଣିଦେଇଛି 2000 ଟଙ୍କା ବାଲା ଗୋଟେ ଶାଢ଼ୀ। ଏମାନଙ୍କର ସପିଂ ଉପରେ ସପିଂ। କ'ଣ ହେଇଛି କି ଜାଣି, କେଉଁଠୁ ଏତେ ପଇସା ଆଣିଲେ ମୁଁ ବି ବୁଝିପାରୁନି, କିନ୍ତୁ ସପିଂ ଉପରେ ସପିଂ। ଏବେ ପୁଣି ଭିମାର୍ଟରେ ଭାଇଙ୍କର ଡ୍ରେସ୍। ଯଦି ମୁଁ ବି କହିବି ମୋତେ କିଣିଦେବେ ଯେ, କିନ୍ତୁ ମୁଁ କହୁନି ଆଉ, ଥାଉ, ଏତେ ଡ୍ରେସ୍ କ'ଣ କରିବି। ଭାଇ, ଏ ମିନିଟ୍ ପେଟଟା ଠିକ୍ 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 ଖାଉଛି।
ହଁ, ସାବାସ। ମିଠୁ ଭାଇ, ପେଟ, ମିଠୁ ଭାଇ, ପେଟ ଲୁଚାଅ। ହଁ, ତ ଆଜିକାର ଲୁକ୍ ମୋର କିଛି ଏଇଭଳିଆ। ମୁଁ ଘରେ ଦେଖେଇ ନଥିଲି, ଏଇଠି ଟିକେ ଚାନ୍ସ ମିଳିଲା, ସେ ପାଇଁ ଛାଡ଼ିଲିନି। ଆଉ ମୋର ବି ଦେଖେଇ ଦିଅ, ଫ୍ରିରେ ମିଳୁଛି, ଲୁକ୍ଟା ଦେଖେଇ ଦିଅ। ହଁ, ହେଇଛି। ଉଲ୍ଟା ଉଲ୍ଟା ଉଲ୍ଟା, କୁଟି ହବୁ, କୁଟି ହବୁ।
ତ ଦେଖନ୍ତୁ, ଏଟା ବାବାର ନୂଆ ସାର୍ଟ କିଣାଗଲା।
ହେଲା।
ପ୍ରାଇସ୍ କେତେ?
ଥାଉ। ତ ମୁଁ ତ ଯେଠି ବି ଆସିବି ଜୁତା ଦେଖିବି ଦେଖିବି। ଫାଇନାଲି ହେଇଗଲା ମୋର ଗୋଟେ ଜୁତା। ହିରୋ ଯାଇଛନ୍ତି ବିଲ୍ କରିବା ପାଇଁ। କରିବୁ ନା ବିଲ୍? I ନେ ପଳେଇବା, ନେ ପଳେଇବା। ପଇସାଟା ତୋର ମୋର ହେଇଯିବ। ସେ ପଇସାଟା ରଖିଦେ, ତୋର ମୋର ହେଇଯିବ, ପଳେଇବା ଚାଲ।
ତ ମୁଁ ଯାଉଛି ପେ ବାବାର ଗୋଟେ ଡ୍ରେସ୍, ଏଇଟା ହେଲା 475, ଆଉ ଏଇଟା ହେଲା ମୋର ଗୋଟେ କେକ୍ 10 ଟଙ୍କା।
ଆଚ୍ଛା। ଆଚ୍ଛା, ପିଇଦେବି। ଡୁକ୍ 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 ଡୁକ୍। ଇଭିନିଂ ଗାଇସ୍, ତ ଏବେ ହେଇଗଲାଣି ସନ୍ଧ୍ୟା, 7:30 ବାଜିଗଲାଣି। ଆଉ ସେଇ ଭାଇ ଭାଉଜ ଯୋଉ ତାଙ୍କ ଘରକୁ ପଳେଇଲେଣି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତାଙ୍କ ଘର ବି ଟିକେ ଦୂର ଅଛି, ଦୂର ମାନେ କ'ଣ, ବେତନଡ଼ିରେ ତାଙ୍କ ଘର, ତ ସେଥିପାଇଁ ତାଙ୍କ ଘରକୁ ପଳେଇଲେଣି। ତ କିଛି ଏଇଭଳିଆ ଥିଲା ଆଜିକାର ଆମର ଦିନଟା। କେମିତି କ'ଣ ଲାଗିଲା ଆପଣମାନଙ୍କୁ ମଟନଟା ଦେଖିକି ମୋତେ ନିହାତି ଜଣେଇବେ, କାହିଁକିନା ଟେଷ୍ଟ ତ ଆମେ ହିଁ କରିପାରୁଛୁ, ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ ଯାହା। ତ କେମିତି କ'ଣ ଦେଖାଯାଉଥିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ସେଇଠିକାର ମଟନଟା ବହୁତ ହି ୟମି। ଘରେ ଆଣିକି ସବୁଥର ଖାଇଥିଲୁ, ଆଜି ଯାଇକି ଖାଇଲା ବେଳକୁ ବି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତ ଆପଣମାନେ ବି ଯଦି ବାରିପଦାର କି ନା, ସେମିତି ନୁହେଁ ଯେ ବାରିପଦାର ହିଁ ଖାଲି ଯାଇକି ଟେଷ୍ଟ କରିପାରିବେ, କାହିଁକିନା ବାରିପଦା ବାହାରୁ ବି ଆସନ୍ତି ସେଇଠୁ ଖାଇବା ପାଇଁ। ତ ଆପଣମାନେ ବି ନିହାତି ଯଦି ଯାଇନାହାନ୍ତି ତ ଯାଇକି ଟେଷ୍ଟ କରନ୍ତୁ, ଆଉ ସେମିତି ବି ଘରକୁ ଆଣିକି ବି ଖାଇପାରିବେ। ତ ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ, ଏମିତି ଡେଲି ଭ୍ଲଗ୍ରେ ଯାହା ବି ଆମେ କରୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁ, ସେଥିପାଇଁ ଏଇଟା ବି ସେୟାର କରିଦେଲି। ତ ଏଇଭଳିଆ କିଛି ଥିଲା ଆଜିକାର ଭ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଥିବି, ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.